ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ ଆଉ ଆପଣ ଦେଖନ୍ତୁ ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଶିଖାଇବି ଆପଣମାନେ କେମିତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ ଏବଂ କେମିତି ଆପଣଙ୍କ ସର୍ଟ ଭିଡ଼ିଓର ଭ୍ୟୁକୁ କେମିତି ବଢ଼ାଇ ପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେଉଁ ଟାଇମରେ ଅପଲୋଡ଼ କରିବେ ସେଇଟା ଜାଣିପାରୁନାହାନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ ବି କେଉଁ ଟାଇମରେ ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କଲେ କି ଆପଣଙ୍କ ସର୍ଟ ଭିଡ଼ିଓରେ ବହୁତ ହିଁ ଭ୍ୟୁ ଆସିବ ଏବଂ ଭାଇରାଲ ହେବ କେମିତି, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମୁଁ ଏମିତି ନୂଆ ନୂଆ ଅପଡେଟ୍ ଆଉ ନୂଆ ନୂଆ ଟ୍ରିକ୍ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଫାର୍ଷ୍ଟରେ କ'ଣ କରିବେ ନା, ଆପଣଙ୍କ ଯୋଉ ୟୁଟ୍ୟୁବର ଆପ୍ଲିକେସନ ଥିବ, ୟୁଟ୍ୟୁବର ଆପ୍ଲିକେସନକୁ ଓପେନ୍ କରିନେବେ ଫ୍ରେଣ୍ଡସ୍। ଓପେନ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କ ଯୋଉ ଆପଣମାନେ କ'ଣ କରୁଛନ୍ତି ନା, ଏଇ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିକି ଆପଣମାନେ ସର୍ଟର ଆକ୍ସନ ଉପରେ ଆପଣ କ୍ଲିକ୍ କରିକି ଏଠୁ ଆପଣମାନେ ଭିଡ଼ିଓ ଅପଲୋଡ କରିଦେଉଛନ୍ତି। ସୋ ଫ୍ରେଣ୍ଡ, ସର୍ଟର ଆଇକନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠୁ ଭିଡ଼ିଓ ଅପଲୋଡ କରିଦେଉଛନ୍ତି। ସୋ ଫ୍ରେଣ୍ଡସ୍, ଆମକୁ ମୁଁ ନୂଆ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ କରିବେ, ଆପଣଙ୍କ ସର୍ଟ ଭିଡ଼ିଓ ନିଶ୍ଚୟ 100% ଭାଇରାଲ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡସ୍। ଯଦି ଭାଇରାଲ ହେଲାନି, ତାହେଲେ ଫ୍ରେଣ୍ଡସ୍, ମୋ ଚ୍ୟାନେଲ ମୁଁ ଟର୍ମିନେଟ୍ ହେଇଯିବି। ସୋ ଫ୍ରେଣ୍ଡ, 100% ମୁଁ 100% ଦେବି। ଆପଣଙ୍କ ସର୍ଟ ଯଦି ଭଲ କ୍ୱାଲିଟି ଅଛି, ତାହେଲେ ଆପଣଙ୍କ ସର୍ଟ, ସୋ ଫ୍ରେଣ୍ଡସ୍, ଆପଣଙ୍କ ସର୍ଟ ଭିଡ଼ିଓ ନିଶ୍ଚୟ ଭାଇରାଲ ହେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ଆପଣ ସର୍ଟ ଭିଡ଼ିଓ ଅପଲୋଡ କରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟରେ କ'ଣ କରିବେ ନା, ଏଇ ଯୋଉ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖ ଫ୍ରେଣ୍ଡସ୍, ଅଛି ଭିଡ଼ିଓ। ସୋ ଫ୍ରେଣ୍ଡସ୍, ମୁଁ ଏଠୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଆପଣଙ୍କୁ, ଧ୍ୟାନରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଅଛି ପୋଷ୍ଟ ଅଛି, ଲାଇଭ୍ ଅଛି, ଏଠି ସର୍ଟ ଅଛି। ସୋ ଫ୍ରେଣ୍ଡସ୍, ଏଇ ସାଇଡ଼ରେ ଆମର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସର୍ଟ ଭିଡ଼ିଓକୁ କ୍ଲିକ୍ କରିକି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସର୍ଟ ଭିଡ଼ିଓରୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ସର୍ଟ ଭିଡ଼ିଓରେ ଜମା ବି ଭ୍ୟୁ ଯିବନି। ଯଦି ବି ଯିବ, 100, 200 ଏମିତି ଯିବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣ କେମିତି ଅପଲୋଡ଼ କଲେ କି ଆପଣଙ୍କ ସର୍ଟ ଭିଡ଼ିଓ ଭ୍ୟୁ ଯିବ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡ, ଫାଇନାଲି ଆପଣମାନେ କ'ଣ କରିବେ ନା, ଏଇ ଯୋଉ ଭିଡ଼ିଓ ଅପସନ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଗୁଡ଼ା ଏଠି ଶୋ କରିନେବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣଙ୍କ ଯୋଉ ବି ଭିଡ଼ିଓ ଅପଲୋଡ଼ କରିବାର ଥିବ, ସେଇ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଠି ଆପଣଙ୍କ ଡନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଠି ମୁଁ କ୍ଲିକ୍ କରିଦେଲି ମୋ ଭିଡ଼ିଓ ଉପରେ। ଫ୍ରେଣ୍ଡସ୍, ଏଠି ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏଠି ଏମିତି ଭିଡ଼ିଓଟା ଆସିଯିବ ଫ୍ରେଣ୍ଡସ୍। ଆପଣମାନେ ଏଠୁ କ'ଣ କରିବେ ନା, ଆପଣଙ୍କ ଯଦି ମ୍ୟୁଜିକ୍ ଆପଣଙ୍କ ଏଡ୍ କରିବାର ଥିବ, ତାହେଲେ ଏଠି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଏଇଠି ଫ୍ରେଣ୍ଡସ୍, ଏଇ ଯୋଉ ଏଡ୍ ସାଉଣ୍ଡ ଉପରେ ଏଠି ଆପଣମାନେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଡ୍ ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ମ୍ୟୁଜିକ୍ ଗୁଡ଼ା ଆସିଯିବ ଫ୍ରେଣ୍ଡସ୍। ଏଇ ମ୍ୟୁଜିକ୍ ଗୁଡ଼ା ଆପଣଙ୍କ କପିରାଇଟ୍ କିଛି ବି ଦେବନି ଫ୍ରେଣ୍ଡସ୍, କପିରାଇଟ୍ କ୍ଲାଇମ୍, କପିରାଇଟ୍ କିଛି ଦେବନି। ଏଠୁ ଆପଣ ମ୍ୟୁଜିକ୍ ବହୁତ ହିଁ ଇଜିରେ ଆପଣ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ମୋର ମ୍ୟୁଜିକ୍ ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଟା ମ୍ୟୁଜିକଟା ଆମର ରହିଛି, ସିଲେକ୍ଟ କରିନେଉଛି। ଏଠୁ ମ୍ୟୁଜିକ୍ ସିଲେକ୍ଟ କରିନେଲା ପରେ ଆପଣଙ୍କୁ କ'ଣ କରିବେ ନା, ଏଠି ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ସୋ ଫ୍ରେଣ୍ଡସ୍, ଏଇଠି ଅଛି ଆମର ପବ୍ଲିକ ଅଛି। ସୋ ଫ୍ରେଣ୍ଡସ୍, ଏଇ ଯୋଉ ପବ୍ଲିକ ଅଛି, ସୋ ଫ୍ରେଣ୍ଡ, ଯଦି ଆପଣଙ୍କ ସର୍ଟ ଭିଡ଼ିଓ ପବ୍ଲିକରେ ରଖିକି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ସର୍ଟ ଭିଡ଼ିଓରେ ଗୋଟେ ଭ୍ୟୁ ଆସିବନି ଫ୍ରେଣ୍ଡସ୍। ସବୁବେଳେ ଆପଣମାନେ ମନେ ରଖିଥିବେ, ଅନଲିଷ୍ଟେଡରେ ଆମର ଭିଡ଼ିଓ ଅପଲୋଡ଼ କରିବେ। ସୋ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଆପଣଙ୍କୁ ଏଠି କିଛି ବି କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବେ ନା, ଏଇ ଯୋଉ ଲୋଗୋ ଅଛି ଫ୍ରେଣ୍ଡସ୍, ଏଇ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ଫ୍ରେଣ୍ଡସ୍, ଏଇଠୁ ଫ୍ରେଣ୍ଡସ୍, ଆପଣଙ୍କ ଯୋଉ ବି ଆଟ୍ରାକ୍ଟିଭ ଥମ୍ବନେଲଟା ହେଇଥିବ, ଆପଣ ସେଠୁ ସିଲେକ୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଏଠୁ ସିଲେକ୍ଟ କରିନେଲା ପରେ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କୁ ଯୋଉ ପବ୍ଲିକ ଅଛି ଫ୍ରେଣ୍ଡସ୍ ଏଇଠି, ସୋ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିକି ଆପଣ ଏଠି ଅନଲିଷ୍ଟେଡରେ ଆପଣ ରଖିଦେବେ। ସୋ ଫ୍ରେଣ୍ଡସ୍, ଏଠି ଆମର ଅନଲିଷ୍ଟେଡରେ ରଖିବେ। ଯଦି ଅନଲିଷ୍ଟେଡ ରଖୁନାହାନ୍ତି, ତାହେଲେ ଆପଣଙ୍କ ଭ୍ୟୁ ଯିବନି। ସୋ ଫ୍ରେଣ୍ଡସ୍, ପ୍ରାଇଭେଟରେ କେବେ ବି ରଖିବେନି। ସୋ ଫ୍ରେଣ୍ଡସ୍, ଏଠୁ ବ୍ୟାକ୍ ଆସିବେ। ଅନଲିଷ୍ଟେଡ ରଖିକି ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠି ଅଛି ଅଡିଏନ୍ସ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଅଡିଏନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠୁ ଫ୍ରେଣ୍ଡସ୍, ଆପଣମାନେ ଅଡିଏନ୍ସ ସିଲେକ୍ଟ କରିବେ, "No, it's not made for kids." So friends, ଆପଣ "No, it not made for kids" ଆପଣମାନେ କ୍ଲିକ୍ କରିକି ରଖିବେ। ସୋ ଫ୍ରେଣ୍ଡ, ଏଠୁ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯୋଉ ରିଲେଟେଡ୍ ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ରିଲେଟେଡ୍ ଭିଡ଼ିଓ ଏଠି ଏଡ୍ କରିବେ। ସୋ ଫ୍ରେଣ୍ଡସ୍, ମୋର ରିଲେଟେଡ୍ ଭିଡ଼ିଓ ମୁଁ ଏଡ୍ କରିଦେଉଛି। ଏଡ୍ କଲେ ସାରିଲା ପରେ ତାପରେ ଏଠି ଆପଣଙ୍କୁ ଅଛି option add playlist. So friend, ଏଠି ଆପଣ ଏଡ୍ ପ୍ଲେଲିଷ୍ଟରେ ଯୋଉ ଭିଡ଼ିଓ ଅଛି, ସେଟା ଏଡ୍ କରିନେବେ। ଏଡ୍ କଲା ପରେ ଆପଣଙ୍କୁ ଏଇଠି ତଳକୁ ଅଛି ଫ୍ରେଣ୍ଡସ୍ ଗୋଟେ paid promotion brand. So friends, ଏଇଠି ଆପଣଙ୍କୁ ଯଦି ଆପଣମାନେ ବ୍ରାଣ୍ଡ ପ୍ରମୋସନ କରୁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ ଏବଂ ଯଦି କରୁନାହାନ୍ତି, ତାହେଲେ ଏଠି ନୋ କରିବେ। ସୋ ଫ୍ରେଣ୍ଡସ୍, ୟା ଉପରେ ଆପଣ କ୍ଲିକ୍ କରିଦେବେ। ବ୍ରାଣ୍ଡ ପ୍ରମୋସନ ଉପରେ ଏଠି କ୍ଲିକ୍ କଲା ପରେ ଏଠି ଫ୍ରେଣ୍ଡସ୍, ଏଠି ଦେଖ paid promotion. So friends, yes no ଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ପେଡ୍ ପ୍ରମୋସନ କରୁଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଯଦି କରୁନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ପ୍ରମୋସନ କରୁନି, ସୋ ନୋ ଉପରେ କ୍ଲିକ୍ କଲି। ନୋ ଉପରେ କ୍ଲିକ୍ କରିକି ବ୍ୟାକ୍ ପଳେଇ ଆସିବି। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଠି ଅଛି ଲାଷ୍ଟରେ ଫ୍ରେଣ୍ଡସ୍, ଏଇଟା ବହୁତ ହିଁ ବଢିଆ ଫିଚରଟେ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଆଇ ୟୁଜ୍ ଅଛି, ଏ ଟ୍ୟାଗ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଆଇ ୟୁଜ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ଯଦି ଆପଣ ଏଆଇ ଭିଡ଼ିଓ ୟୁଜ୍ କରୁଛନ୍ତି, ତାହେଲେ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ଯଦି ୟୁଜ୍ କରୁନାହାନ୍ତି, ନିଜ କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ନୋ ଉପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ ନୋ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ସୋ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ସବୁ ରେଡି ହେଇସାରିଛି। ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ ନା, ଏଇ ଯୋଉ ଅପଲୋଡ ସର୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ଏଇଟା ଅପଲୋଡ ସର୍ଟ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି, ଆପଣ ଦେଖନ୍ତୁ। ଅପଲୋଡ ଉପରେ ମୁଁ କ୍ଲିକ୍ କରିନେଲି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପଲୋଡ ହେଇଗଲା ଭିଡ଼ିଓଟା ଆମର। ଟିକେ ଟାଇମ୍ ନେବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଠି ଲୋଡିଂ ହଉଛି। ଫ୍ରେଣ୍ଡସ୍, ଆମର ଭିଡ଼ିଓ ଅପଲୋଡ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣଙ୍କ ଟେକ୍ସଟ, ଡିସ୍କ୍ରିପସନ ଆଉ ଆମର ଟାଇଟେଲ। ସୋ ଫ୍ରେଣ୍ଡସ୍, ଆମ ୱାଇଟି ଷ୍ଟୁଡିଓରେ କେମିତି ଲଗାଇବେ, ସେଇଟା ବି ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଅପଲୋଡ ହେଇସାରିଲାଣି, ଆଉ କମ୍ ଅଛି ଫ୍ରେଣ୍ଡସ୍। ଏଠୁ ଆପଣମାନେ କ'ଣ କରିବେ ନା, ୟୁଟ୍ୟୁବରୁ ବ୍ୟାକ୍ ଆସିବେ। ସୋ ଫ୍ରେଣ୍ଡ, ବ୍ୟାକ୍ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯୋଉ ୱାଇଟି ଷ୍ଟୁଡିଓ ଅଛି ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡିଓ। ସୋ ଫ୍ରେଣ୍ଡ, ଆପଣମାନେ ୱାଇଟି ଷ୍ଟୁଡିଓ ଆପ୍ସକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କ ଚ୍ୟାନେଲ ଯୋଉ ଥିବ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ ଏଠି ଫ୍ରେଣ୍ଡସ୍ ଆସିଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲରେ ଯାହା ବି ଭ୍ୟୁ ଯାଇଥିବ, ଯାହା ଏମିତି ଦେଖାଯାଉଥିବ, ସୋ ଫ୍ରେଣ୍ଡ, ଏଠି ଆସିଯିବ। ଫ୍ରେଣ୍ଡସ୍, ଏଠି ଆସିଲା ପରେ ଆପଣମାନେ କ'ଣ କରିବେ ନା, ଆମର ଯୋଉ ସେ ଭିଡ଼ିଓଟା ଅପଲୋଡ କରିଥିଲେ, ଆମର ଏଠି ଥିବ ପବ୍ଲିକ କରିନାହାନ୍ତି ନା ଆମେ ଫ୍ରେଣ୍ଡ। ସୋ ଫ୍ରେଣ୍ଡସ୍, ଆପଣ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯୋଉ ଏବେ ଯୋଉ ଆମ ରିସେଣ୍ଟଲି ଆମେ ଭିଡ଼ିଓଟା ଅପଲୋଡ କଲେ, ଏଠି ଫ୍ରେଣ୍ଡସ୍ ଅଛି ଆମ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ ଫ୍ରେଣ୍ଡସ୍, ଏମିତି ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଉ ପେନସିଲର ଆଇକନ୍ ଅଛି ଫ୍ରେଣ୍ଡସ୍, ପେନସିଲର ଆଇକନ୍ ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆମର ଯୋଉ ୟୁଟ୍ୟୁବରେ ଯେମିତି ଦେଖାଯାଇଥିଲା, ସେମିତି ଦେଖାଯିବ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏମିତି ଆସିବ। ସୋ ଫ୍ରେଣ୍ଡସ୍, ଏଇଠୁ ଶୋ ମୋର୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି କ'ଣ କରିବେ ନା, ଫାର୍ଷ୍ଟରେ ଫ୍ରେଣ୍ଡସ୍, ଏଇଠି ଯୋଉ ଅଛି, ଏଇଟା ଯେନ୍ ଜୁନ 12 2026 ଲେଖା ହେଇଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଏଠି କାଟି ନେବେ। କାଟି ନେଲା ପରେ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କ ଯୋଉ ଟାଇଟେଲ ଥିବ ଫ୍ରେଣ୍ଡସ୍, ଟାଇଟେଲ ଏଠି ଆପଣମାନେ ଏଡ୍ କରିଦେବେ। ସୋ ଫ୍ରେଣ୍ଡସ୍, ମୁଁ ଟାଇଟେଲ ଏଡ୍ କରିନେଲି। ସୋ ଫ୍ରେଣ୍ଡ, ମୋର ଟାଇଟେଲ ମୁଁ ଏଠି ଏଡ୍ କରିନେଇଛି। ଫ୍ରେଣ୍ଡସ୍, ଆପଣଙ୍କ ଯୋଉ ବି ଭିଡ଼ିଓର ଟାଇଟେଲ ହେଇଥିବ ଫ୍ରେଣ୍ଡସ୍, ଆପଣ ଏଠି ଏଡ୍ କରିନେବେ। ଏଡ୍ କଲା ସାରିଲା ପରେ ଏଠି ଆପଣଙ୍କୁ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେ add description. So friends, add description ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଡେସ୍କ୍ରିପସନ ଏଠି ଏଡ୍ କରିନେବେ। ସୋ ଫ୍ରେଣ୍ଡ, ମୁଁ ଏଡ୍ କରିନେଉଛି ଏଠି। ଏଠି ଆପଣଙ୍କ ଡେସ୍କ୍ରିପସନ ଏଠି ଏଡ୍ କରିନେବେ ଫ୍ରେଣ୍ଡସ୍। ମୁଁ ଏଠି ଏଡ୍ କରିନେଉଛି ମୋ ଡେସ୍କ୍ରିପସନ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ କରିବେ ନା, ଆପଣଙ୍କ ଡେସ୍କ୍ରିପସନ ଏଡ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ମୋର ଡେସ୍କ୍ରିପସନ ଏଡ୍ କରିସାରିଛି ଫ୍ରେଣ୍ଡସ୍। ଏଡ୍ କରିସାରିଲା ପରେ ଏଠି ଆପଣମାନେ କ'ଣ କରିବେ ନା, ଏଇ ଯୋଉ ଅନଲିଷ୍ଟେଡ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଟାଇମ୍ ଦେଖିକି ଆପଣମାନେ ଅପଲୋଡ କରିବେ ନା। ସୋ ଫ୍ରେଣ୍ଡ, ଯଦି ଆପଣଙ୍କ ଟାଇମ୍ କେମିତି ଅପଲୋଡ କରିବେ, ଚାଲନ୍ତୁ ମୁଁ ଶିଖେଇବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଟାଇଟେଲ ଏବଂ ଡେସ୍କ୍ରିପସନ ଏବଂ ଆପଣଙ୍କ ସବୁ ଆମର ସେଟିଂ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ସୋ ଫ୍ରେଣ୍ଡସ୍, ଲାଷ୍ଟରେ ଆଉ ଗୋଟେ ଅପସନ ଅଛି friends, tag. So friends, tag ଉପରେ ଆପଣ ଟ୍ୟାଗ ଆମେ ଲଗେଇନୁ ନା। ସୋ ଫ୍ରେଣ୍ଡସ୍, ଏଠି ଅଛି ଟ୍ୟାଗ ଉପରେ, ଏ ଟ୍ୟାଗ ଉପରେ ଏଠି କ୍ଲିକ୍ କରିବେ। ଆପଣଙ୍କ ଟ୍ୟାଗ ଉପରେ ଏଠି କ୍ଲିକ୍ କରିକି ଆପଣଙ୍କ ଟ୍ୟାଗ ଦେଇଦେବେ ଏଠି। ସୋ ଫ୍ରେଣ୍ଡ, ମୁଁ ଏଠି ମୋର ଟ୍ୟାଗ ଦେଇଦେଲି। ଟ୍ୟାଗ ଦେଲା ପରେ ଏଠି କ୍ଲିକ୍ କରିଦେବି। ସୋ ଫ୍ରେଣ୍ଡ, ଏଠୁ ବ୍ୟାକ୍ ପଳେଇ ଆସିବେ ଫ୍ରେଣ୍ଡସ୍ ଆପଣମାନେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଯୋଉ ଅନଲିଷ୍ଟେଡ୍ ଅଛି ଫ୍ରେଣ୍ଡସ୍, ଏଇ ଅନଲିଷ୍ଟେଡ୍ ଉପରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପବ୍ଲିକ ଉପରେ ଏଠି କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ପବ୍ଲିକ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଏଇଟା ଆପଣ ସେଭ୍ କରିଦେବେ। ସୋ ଫ୍ରେଣ୍ଡସ୍, ସେଭ୍ କରିନେଲା ପରେ ଏଠି ଆପଣଙ୍କ ଭିଡ଼ିଓଟା ଅପଲୋଡ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କନଫ୍ୟୁଜନ ଥିବ କି ଆପଣମାନେ କେଉଁ ଟାଇମରେ ଭିଡ଼ିଓ ଅପଲୋଡ କଲେ ଆପଣଙ୍କ ଭ୍ୟୁ ଯିବ। ଫ୍ରେଣ୍ଡସ୍, ସେଇଟା ଆପଣଙ୍କ କନଫ୍ୟୁଜ ତ ମୁଁ କହିନି ଏଯାଏଁ ବି। ସୋ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣଙ୍କୁ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଭିଡ଼ିଓ ଅପଲୋଡ କରୁଛନ୍ତି ସର୍ଟ ଭିଡ଼ିଓ, ତାହେଲେ ୟୁଟ୍ୟୁବରେ ସର୍ଟ ଅପଲୋଡ କରିବା ଟାଇମ୍ ହେଉଛି ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଏଣ୍ଡରେ ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ କରନ୍ତୁ। ମାନ୍ୟ ମୁଁ ଏଇଟା ଏବେ ହେଇଛି 3ଟା। ସୋ ଫ୍ରେଣ୍ଡ, 3:34 ହେଇଛି ଏବେ। ଫ୍ରେଣ୍ଡସ୍, ଆପଣମାନେ କେଉଁ ଟାଇମରେ ଅପଲୋଡ କରିବେ? ସୋ ଫ୍ରେଣ୍ଡ, ମୁଁ ଅପଲୋଡ କରିବି 3:55ରେ ଅପଲୋଡ କରିବି। ଏମିତି ଅପଲୋଡ କରିପାରିବେ। ଆପଣ ଯଦି ଏବେ 5ଟାରେ ଅପଲୋଡ କରୁଛନ୍ତି, ତାହେଲେ ଆପଣମାନେ କଣ କରିବେ ନା 5:25 ଆଉ ଆପଣମାନେ 5:55ରେ ଏମିତି ଅପଲୋଡ କରିବେ। ଆଉ ଯଦି ଆପଣମାନେ ସକାଳୁ ଅପଲୋଡ କରୁଛନ୍ତି, ତାହେଲେ ସକାଳୁ ଆପଣମାନେ 8ଟାରେ ଅପଲୋଡ କଲେ, 8:25ରେ ଆପଣମାନେ ଅପଲୋଡ କଲେ ଆପଣଙ୍କ ଭ୍ୟୁ ଯିବ। ସୋ ଫ୍ରେଣ୍ଡସ୍, ଏମିତି ଟାଇମ୍ ଆପଣମାନେ ଯଦି 35, ଆମର ଏ 35ରେ ଅପଲୋଡ କଲେ ଆମର ଭିଡ଼ିଓ ଭ୍ୟୁ ଯିବନି ଫ୍ରେଣ୍ଡସ୍। ଆଉ ଯଦି ଆପଣ 55, 25, 23, 15ରେ ଆପଣମାନେ ଏମିତି ଅପଲୋଡ କଲେ ଆପଣଙ୍କ ଭ୍ୟୁ ବଢ଼ିଆ ଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ ଯାହା ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇଲି ଆପଣ ସର୍ଟ ଭିଡ଼ିଓ କେମିତି ଅପଲୋଡ କରିବେ ଏବଂ ଆପଣଙ୍କ ଟାଇମ୍ କେତେରେ ଅପଲୋଡ କଲେ ଆପଣଙ୍କ ସର୍ଟ ଭିଡ଼ିଓ ଭ୍ୟୁ ଯିବ, ସେଇଟା ମୁଁ ଆପଣଙ୍କୁ ଟାଇମ୍ ବି କହିଦେଲି। ସୋ ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ।